ବେଗୁନିଆପଡ଼ା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ଶିଶୁର ଜନ୍ମ ଉତ୍ସବ ପାଳନ କରାଯାଇଛି। କୋମଳମତୀ ଶିଶୁ ତଥା ସେମାନଙ୍କ ବାପା ମାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ସରକାରଙ୍କ ଏହା ଏକ ପ୍ରୟାସ। ବୁଧବାର ହଜସାହି ଅଙ୍ଗନବାଡ଼ି କେନ୍ଦ୍ରର ଜିତେନ୍ଦ୍ର କୁମାର ସାହୁ ଓ ଶ୍ରିୟା ସାହୁଙ୍କ ପୁତ୍ର ସାଇରାମ ସାହୁଙ୍କ ପୁତ୍ରର ଜନ୍ମଦିନ ହୋଇଥିବାରୁ ଅଙ୍ଗନବାଡ଼ି କର୍ମୀ ସୁନିତା ମହାନ୍ତି ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସାଥିରେ ଥିଲେ ସୁପରଭାଇଜର ମମତା ଦାସ, ଡୋରାସାହି ଅଙ୍ଗନବାଡ଼ି କର୍ମୀ ସବିତା କୁମାରୀ ବଡୁ, ବାଉରିସାହି କର୍ମୀ ପ୍ରଭାସିନୀ ସେଠୀ, ବାଇଗଣିଆ ସାହି କର୍ମୀ ରୀତାରାଣୀ ମିଶ୍ର, ରେଞ୍ଜର ବଙ୍ଗଳା କର୍ମୀ ସାହି କୁସୁମ ମିଶ୍ର, ସହାୟିକା ସବିତା ସାହୁ, ଭାସି ପଳତା ଲକ୍ଷ୍ମୀ ଜେନା, ପ୍ରଭାସିନୀ ସାହୁ ଏବଂ ଶିଶୁର ପିତାମାତା ଓ 5 ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁ ଏକ ସୁନ୍ଦର ପରିବେଶରେ କ୍ୟାଣ୍ଡେଲ ଜଳାଇ ସାଇର ଜନ୍ମଦିନ କେକ୍ କଟାଯିବା ସହିତ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଓ ସମସ୍ତେ କେକ୍ ଖାଇ ଆନନ୍ଦ ମନାଇଥିଲେ। ଶିଶୁଙ୍କୁ କ୍ଷୀର ଖୁଆଇ ଚକୋଲେଟ୍ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି ଅବସରରେ ସମସ୍ତ କେନ୍ଦ୍ରର ଶିଶୁମାନଙ୍କ ପାଣି ପିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଚଳିତ ମାସ 4 ତାରିଖରେ ଅପହରଣ କରାଯାଇଥିଲା। ନାବାଳିକା ଛାତ୍ରୀ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଜନୈକ ଯୁବକ ଏହାର ସୁଯୋଗ ନେଇ ନାବାଳିକା ଛାତ୍ରୀଙ୍କୁ ଜବରଦସ୍ତ ଅପହରଣ କରିନେଇ କେଉଁଆଡ଼େ ପଳାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଥିବା ବେଳେ ଅପହରଣକାରୀ ଯୁବକ ସହ ନାବାଳିକା କୌଣସି ପତ୍ତା ପାଇପାରୁନଥିଲା। ଅପହରଣକାରୀ ଯୁବକକୁ ପୋଲିସ ଖୋଜି ବୁଲୁଥିବା ବେଳେ ସେ ବାରମ୍ବାର ସ୍ଥାନ ବଦଳାଇ ନାବାଳିକାକୁ ନିଶା ଦେଇ ଦୁଷ୍କର୍ମ କରିଚାଲିଥିଲା। ଶେଷରେ ପୋଲିସ ବିଛାଇଥିବା ଜାଲରେ ପଡ଼ିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଯୁବକକୁ ପୋଲିସ କଟକରୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। କୁସୁପୁର ପଞ୍ଚାୟତର ଘଟଣା। ଅପହୃତ ନାବାଳିକାକୁ ଜୀବନରୁ ମାରିଦେବାକୁ ଧମକ ଦେଇ ଅଭିଯୁକ୍ତ ତାଙ୍କୁ ଜବରଦସ୍ତ ଟେକି ନେଇଯାଇଥିବା ବେଳେ ରାଜ୍ୟ ବାହାରକୁ ନେଇଯାଇଥିବା ଜଣାପଡ଼ିଥିଲା। ଏପରିକି ଅଭିଯୁକ୍ତ କୁଆଡ଼େ ଜବରଦସ୍ତ ନିଶା ଖୁଆଇ ଦୁଷ୍କର୍ମ କରୁଥିଲା ବୋଲି ପୋଲିସ ଆଗରେ ବୟାନ ଦେଇଥିଲେ ପୀଡ଼ିତା ନାବାଳିକା। ମାହାଙ୍ଗା ପୋଲିସ ନାବାଳିକାର ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହ ଦଫା 363, 376, 506 ଏବଂ 6 ପୋକ୍ସୋ ଆକ୍ଟରେ ବାଗସରପୁର ଗ୍ରାମର କିଶୋର ମହାରଣାଙ୍କୁ ଗିରଫ କରିଛି। ସେହିପରି ଅନ୍ୟ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ପୂର୍ବରୁ ଫେରାର ଥିବା ଅଭିଯୁକ୍ତ ବାସୁଦେବପୁର ପଞ୍ଚାୟତର ମୋହନପୁର ଗ୍ରାମର ଜଗୁ ରାଉତଙ୍କୁ ପୋଲିସ ପୋକ୍ସୋ ଆକ୍ଟରେ ମଧ୍ୟ ଗିରଫ କରିଛି। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ସଦର ଥାନା ଅନ୍ତର୍ଗତ ସୁକୁଣ୍ଡା ମଶାଣିପଦର ସାହିରେ ପ୍ରେମ ସମ୍ପର୍କକୁ ନେଇ ସ୍ତ୍ରୀ ନିଜ ସ୍ୱାମୀକୁ ପ୍ରେମିକ ସହ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ପ୍ରଫୁଲ୍ଲ ସାହୁ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସୁକୁଣ୍ଡା ମଶାଣିପଦର ସାହିରେ ରହୁଥିବା ପ୍ରଫୁଲ୍ଲ ସାହୁ ହୁଗୁଳାପଟାର ମିତା ସାହୁଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ଦୁଇଟି ଛୋଟ ପୁଅ ଝିଅ ରହିଛନ୍ତି। ପ୍ରଫୁଲ୍ଲ ସୋମବାର ଦିନ ନିଜ ମା ଓ ଭଉଣୀଙ୍କୁ ଚିକିଟି ଛାଡ଼ିବାକୁ ଯାଇ ରାତ୍ର ଘରକୁ ଫେରିଥିଲେ। 11ଟା ସମୟରେ ମିତା ନିଜ ସ୍ୱାମୀ କୌଣସି କାରଣରୁ ମୁଣ୍ଡକୁ ଆଘାତ ପାଇ ଘରେ ହିଁ ମୃତ୍ୟୁବରଣ କରିଥିଲେ। ତାଙ୍କୁ ବଡ଼ ମେଡିକାଲ ନେଇଥିଲେ। ପରେ ଚିକିଟିରେ ଥିବା ପ୍ରଫୁଲ୍ଲଙ୍କ ମାଙ୍କୁ ଜଣାଇଥିବାରୁ ରାତ୍ରରେ ଆସି ମେଡିକାଲରେ ନିଜ ପୁଅକୁ ଦେଖିଥିଲେ। ଘରେ ପ୍ରଫୁଲ୍ଲଙ୍କ ଭଣଜା ଓ ଛୋଟ ଦୁଇ ପୁଅ ଝିଅ ରହିଥିଲେ ଏବଂ ମିତାଙ୍କ ସମ୍ପର୍କୀୟ ଭାଇ ବୋଲାଉଥିବା କଳାହାଣ୍ଡିର ସରୋଜ ମହାରଣା ମଧ୍ୟ ଘରେ ଥିଲେ। ପ୍ରଫୁଲ୍ଲଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଗ୍ରାମକୁ ଅଣାଯାଇଥିଲା। ଗ୍ରାମବାସୀ ଏହାକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସୂଚନା ଦେଇଛନ୍ତି। ପ୍ରଫୁଲ୍ଲଙ୍କ ଘରେ ରହୁଥିବା ବ୍ୟକ୍ତି ଜଣଙ୍କ ମିତାଙ୍କ ପ୍ରେମିକ। ତାଙ୍କ ସହ ମିଶି ମିତା ଏହି କାର୍ଯ୍ୟ କରିଥିବା ଅଭିଯୋଗ କରିଥିବା ବେଳେ ଘଟଣାର ସଠିକ ତଦନ୍ତ କରି ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଘଟଣାଟି ସୋମବାର ରାତ୍ର 11ଟାରେ ଘଟିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ପ୍ରଫୁଲ୍ଲଙ୍କ ସ୍ତ୍ରୀ ମିତା, ସମ୍ପର୍କୀୟ ଭାଇ ସରୋଜ ଓ ଭଣଜାକୁ ପଚରାଉଚରା କରୁଛି। ମିତାଙ୍କ କଲ୍ ରେକର୍ଡ ମଧ୍ୟ ପୋଲିସ ଯାଞ୍ଚ କରୁଛି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ବୁଧବାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଏଥିରେ 50 ମିଟର, 100 ମିଟର ଦୌଡ଼, ପୁଚି, ଜିଲାପି ଖେଳ, ବେଙ୍ଗ ଡିଆଁ, ଦଉଡ଼ି ଡିଆଁ, ଲମ୍ବ ଡିଆଁ, ଗଣିତ ଦୌଡ଼, କୁଇଜ୍, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଖେଳ ଶିକ୍ଷକ ହେମନ୍ତ କୁମାର ସାମଲ, ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ମଣି, ସନ୍ତୋଷିନୀ ସାହୁ, ଚିନ୍ମୟୀ ପଟ୍ଟନାୟକ, ଶିକ୍ଷକ ବିଶ୍ୱେଶ କୁମାର ତ୍ରିପାଠୀ, ଜିତେନ୍ଦ୍ର କୁମାର ମାଝୀ, ସୌଭାଗ୍ୟ ବିଶ୍ୱାଳ ଓ ରୋହିତ ନାଗ, ସତ୍ୟନାରାୟଣ ମହାଳିକ ଏବଂ ଶିକ୍ଷୟିତ୍ରୀ ଶିକ୍ଷକମାନେ ଖେଳ ପରିଚାଳନା କରିଥିଲେ। ଏଥିରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ସାଧାରଣତନ୍ତ୍ର ଦିବସ ଦିନ ପୁରସ୍କୃତ କରାଯିବ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଗ୍ରାମାଞ୍ଚଳରେ ବସବାସ କରୁଥିବା under matric, +2, graduate, diploma କରିଥିବା ଯୁବକ ଯୁବତୀମାନଙ୍କୁ ତାଲିମ ତଥା କର୍ମସଂସ୍ଥାନ ଉପଲବ୍ଧି କରାଇବା ପାଇଁ ଗତ 16, 17, 18 ତାରିଖରେ ସ୍ପର୍ଶ ଜେକେ କାଗଜ କଳର ସାମାଜିକ କାର୍ଯ୍ୟ ନିର୍ବାହୀ କରିଥିବା ଅନୁଷ୍ଠାନ ମାଧ୍ୟମରେ ମଦନପୁର, ରେବତୀଗୁଡ଼ା, ସାଦବଗୁଡ଼ାଠାରେ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 358 ଜଣ ଯୁବକ ଯୁବତୀ ଯୋଗଦାନ କରିଥିବା ବେଳେ 18ରୁ 30 ବର୍ଷ ମଧ୍ୟରେ 47 ଜଣ ଯୁବକ ଯୁବତୀଙ୍କୁ ଚୟନ କରାଯାଇଅଛି। ଏହି ଯୁବକ ଯୁବତୀମାନଙ୍କୁ Infrastructure Leasing and Financial Service Skill Development Corporation Limited ସହାୟତାରେ sewing machine operator, electrician, welder, solar ମରାମତି ଓ ହସ୍ପିଟାଲ ପ୍ରଭୃତି ତାଲିମ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ସ୍ପର୍ଶର ଓଡ଼ିଶା ମୁଖ୍ୟ ପ୍ରଫେସର ପ୍ରଫୁଲ୍ଲ କୁମାର ଧଳ, ଶ୍ରୀ ଶାନ୍ତନୁ ଷଢ଼ଙ୍ଗୀ, ଆଞ୍ଚଳିକ ମୁଖ୍ୟ ଓଡ଼ିଶା ଆଇଏଲ୍ଏଫ୍ଏସ୍ ଯୋଗଦାନ କରି ଦେଶର ଆଞ୍ଚଳିକ ବିକାଶର ଯୁବକମାନଙ୍କର ମହତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଯୁବକ ଯୁବତୀମାନଙ୍କୁ ଅନୁପ୍ରେରିତ କରିଥିଲେ। ସ୍ପର୍ଶ ଫାଉଣ୍ଡେସନର ପ୍ରୋଗ୍ରାମ ଅଫିସର କାମିନୀ ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରଞ୍ଜିତ ବେଉରିଆ ସହଯୋଗ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା, କିଛି ଦିନର ନୀରବତା ପରେ ରାୟଗଡ଼ାରେ ପୁଣି ଲାଲବାହିନୀ ବର୍ବରକାଣ୍ଡ ଘଟାଇଛି। ଠିକା କ୍ୟାମ୍ପରେ ଲଙ୍କାକାଣ୍ଡ ଘଟାଇ ପୁଣି ଥରେ ନିଜର ଉପସ୍ଥିତିକୁ ଜାହିର କରିଛି ଲାଲବାହିନୀ। ମଙ୍ଗଳବାର ବିଳମ୍ବିତ ରାତିରେ ପ୍ରାୟ 50ରୁ 60 ଜଣ ସଶସ୍ତ୍ର ମାଓବାଦୀ ଆସି ନିୟମଗିରି ପାହାଡ଼ର ବୁଡୁଣୀଠାରୁ ଗୁମା ଗ୍ରାମକୁ ହେଉଥିବା ରାସ୍ତା ନିର୍ମାଣକୁ ବିରୋଧ କରିଥିଲେ। ଠିକା କ୍ୟାମ୍ପରେ ପଶି ଶ୍ରମିକମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରାଇବା ସହ 2 ଜଣ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। କିଛି ସମୟ ପରେ ଠିକା କାମରେ ନିୟୋଜିତ ଥିବା ଦୁଇଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସଚର ମେସିନ୍ ଜାଳି ପୋଡ଼ି ଦେଇଥିଲେ। ଏହାସହ ଘଟଣାସ୍ଥଳରେ ତିନୋଟି ମାଓ ପୋଷ୍ଟର ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ପୋଷ୍ଟରରେ ଉଭୟ ଶ୍ରମିକ ଓ ଠିକାଦାରଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ମାଓବାଦୀଙ୍କ ଲଙ୍କାକାଣ୍ଡ ପରେ ସାଧାରଣ ଲୋକ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ଅସୁରେଶ୍ୱର ବଜାର ନିକଟରେ ବାଇକ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ। ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ପ୍ରଥମେ ନିଶ୍ଚିନ୍ତ କୋଇଲି ଡାକ୍ତରଖାନାରେ ଭର୍ତ୍ତି ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଦୁଇ ଜଣଙ୍କ ଘର କଟିକଟା ପଞ୍ଚାୟତ ବ୍ରଜରାଜପାଟଣାର ଅଂଶୁମାନ ସାହୁ ଓ ଅମୃତ ସାହୁ ବୋଲି ଜଣାପଡ଼ିଛି। ଆମ୍ବୁଲାନ୍ସ ନ ମିଳିବାରୁ ପ୍ରାଇଭେଟ ଗାଡ଼ିରେ ଦୁଇ ଗୁରୁତର ଗଲେ କଟକ। ନିଶ୍ଚିନ୍ତ କୋଇଲି ପ୍ରାଥମିକ ଚିକିତ୍ସା କେନ୍ଦ୍ର ପୂର୍ବରୁ ଥିବାବେଳେ ଏବେ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ମିଳିଥିଲେ ମଧ୍ୟ ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବାରୁ ଗୁରୁତର ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ପ୍ରଥମେ ନିଶ୍ଚିନ୍ତ କୋଇଲି ଡାକ୍ତରଖାନାରେ ଭର୍ତ୍ତି ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଦୁଇ ଜଣଙ୍କ ଘର କଟିକଟା ପଞ୍ଚାୟତ ବ୍ରଜରାଜପାଟଣାର ଅଂଶୁମାନ ସାହୁ ଓ ଅମୃତ ସାହୁ ବୋଲି ଜଣାପଡ଼ିଛି। ଆମ୍ବୁଲାନ୍ସ ନ ମିଳିବାରୁ ପ୍ରାଇଭେଟ ଗାଡ଼ିରେ ଦୁଇ ଗୁରୁତର ଗଲେ କଟକ। ନିଶ୍ଚିନ୍ତ କୋଇଲି ପ୍ରାଥମିକ ଚିକିତ୍ସା କେନ୍ଦ୍ର ପୂର୍ବରୁ ଥିବାବେଳେ ଏବେ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ମିଳିଥିଲେ ମଧ୍ୟ ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବାରୁ ଗୁରୁତର ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9।